ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟରରେ କାର୍ଯ୍ୟରତ ଜଣେ ମହିଳା ଅଧିକାରୀଙ୍କୁ ବିଭାଗର ପ୍ରୋଜେକ୍ଟ ଇନଚାର୍ଜ ଏବଂ ମୁଖ୍ୟ ପରିଚାଳନା ଅଧିକାରୀ ବର୍ଷାଧିକ କାଳ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏ ବିଷୟରେ ପୀଡ଼ିତା ମହିଳା ଥାନାରେ ଏତଲା ଦାୟର କରିବା ସହ ମାନବାଧିକାର ଓ ମହିଳା କମିଶନରେ ମଧ୍ୟ ଗୁହାରି କରିଛନ୍ତି। ହେଲେ ସୁରକ୍ଷା ବଦଳରେ ମିଳିଲା ନିଲମ୍ବନ ଆଦେଶ। ଅଭିଯୋଗର ତଦନ୍ତ ମଧ୍ୟ ହେଲା ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏ ବାବଦରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଅବଗତ ଅଛନ୍ତି ତ? କିଏ ଦେଉଛି ଓର୍ସାକ ଅଧିକାରୀଙ୍କୁ ସୁରକ୍ଷା?
ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟରରେ ଅଫିସରଙ୍କ ଦାଦାଗିରି। ଜଣେ ମହିଳା ବୈଜ୍ଞାନିକଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ହେଉଥିବାର ଅଭିଯୋଗକୁ ବିତିଲାଣି 2 ମାସ। ଅଭିଯୋଗ ପହଞ୍ଚିଲାଣି ମହିଳା ଥାନା, ମହିଳା କମିଶନଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ। ତଥାପି ଏଭଳି ଏକ ଗୁରୁତର ଅଭିଯୋଗର ବିଧିବଦ୍ଧ ତଦନ୍ତ କରିବାକୁ କେହି ଉଚିତ ମନେ କରୁନାହାନ୍ତି। ଅଭିଯୋଗକାରୀ ମହିଳା ବୈଜ୍ଞାନିକ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କ ଗୁହାରି ଜଣାଇଛନ୍ତି। ହେଲେ ଏ ବାବଦରେ ସମସ୍ତେ ଅସମ୍ଭବ ଭାବେ ନୀରବ। ମୁଖ୍ୟ ଅଭିଯୁକ୍ତ ଓର୍ସାକର ଅଧିକାରୀ ଅମିୟ ମହାପାତ୍ରଙ୍କୁ କିଏ ଦେଉଛି ସୁରକ୍ଷା? ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଚୁପ୍ କାହିଁକି? ଅଫିସରଙ୍କ ଦାଦାଗିରିର ଏଭଳି କଦର୍ଯ୍ୟ ରୂପକୁ କିଏ ସମର୍ଥନ ଦେଉଛି ଆଉ କାହିଁକି ଦେଉଛି? ସତରେ କ'ଣ ଅମିୟ ମହାପାତ୍ର ଏତେ ଶକ୍ତିଶାଳୀ ଯେ ଆଇନ ଓ ପ୍ରଶାସନର ହାତ ତାଙ୍କ ପାଖରେ ପହଞ୍ଚି ପାରୁନି? Bureau report, Kanak TV.